ମାତିଲା ହାତୀ। ଢେଙ୍କାନାଳ ଜିଲ୍ଲାରେ ବଣୁଆ ହାତୀର ଆତଙ୍କ। ଜିଲ୍ଲା ସଦର ମହକୁମାଠାରୁ ଓଡ଼ାପଡ଼ାର ହଳଦୀବାହଳ ଗାଁ ଯାଏ ସବୁ ଗାଁରେ ଏବେ ବଣୁଆ ହାତୀ ଆତଙ୍କରେ ଆତଙ୍କିତ ଲୋକେ। ସଞ୍ଜ ନଇଁଗଲେ ଗାଁରେ ତାଟି କବାଟ ବି ପଡ଼ିଯାଉଛି। ଆତଙ୍କିତ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏଯାଏଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନି। ଏଠି ସବୁ ସମୟରେ ହାତୀ ଓ ମଣିଷଙ୍କ ଲଢ଼େଇ ଚାଲିଛି। କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ। ମାଇନର ଇରିଗେସନ ବିଭାଗର କେନାଲ ଯିବା ଯୋଗୁଁ ହାତୀମାନଙ୍କର ଚଲାପଥ ବି ବନ୍ଦ ହୋଇଯାଇଛି, ଯାହାଫଳରେ ହାତୀ ଏବେ ଜନବସତି ମୁହାଁ। ବନ ବିଭାଗ ପକ୍ଷରୁ ହାତୀ ଚଲାବାଟ ପାଇଁ ସୁଡ଼ଙ୍ଗ କରାଯାଉଛି, ହେଲେ କାମ ଚାଲିଛି ମନ୍ଥର ଗତିରେ ଆଉ ମନମୁଖୀ କାମ ହେଉଛି। ହାତୀ ଚଲାପଥ ବନ୍ଦ ହୋଇଯିବା ଯୋଗୁଁ ହାତୀମାନେ ରେଳ ଧାରଣା ପାର ହେଉଛନ୍ତି। ଗାଁରେ ବାରମ୍ବାର ହାତୀ ପଶି ଏକର ଏକର ଫସଲ ସବୁ ନଷ୍ଟ କରି ଚାଲିଛନ୍ତି। ହାତୀ ଆତଙ୍କରେ ଏବେ ଥରହର ଲୋକେ। ତେବେ ହାତୀଙ୍କ ଦ୍ୱାରା ଫସଲ ନଷ୍ଟ ହେଉଥିବା ବେଳେ ପରିବାର କିଭଳି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଁର ଲୋକେ। ଆଉ ସେପଟେ ହାତୀ ପଲ ଗାଁରେ ବାରମ୍ବାର ପଶୁଥିବାରୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ। ହାତୀ କବଳରୁ ନିଜକୁ ସୁରକ୍ଷିତ ରଖିବାକୁ ଲୋକେ ବହୁବାର ଅଭିଯୋଗ କରିଚାଲିଛନ୍ତି, ହେଲେ ଅଭିଯୋଗ ଶୁଣିବାକୁ ଯେମିତି କେହି ନାହିଁ। ଢେଙ୍କାନାଳରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।